ପାଣ୍ଡିଆନଙ୍କ ସମନ୍‌କୁ ନେଇ ତେଜିଲା ସିଆସତ। ସମନ୍ ଏଡ଼ାଉଛନ୍ତି ନା ନାରେଟିଭ୍ ତିଆରି ହେଉଛି? ଅଗଷ୍ଟ ୧୨ରେ ତଦନ୍ତରେ ସାମିଲ ହେବେ ପାଣ୍ଡିଆନ। ପାଣ୍ଡିଆନଙ୍କ ସହଯୋଗ ସତ୍ତ୍ୱେ ଅପପ୍ରଚାର ଅଭିଯୋଗ। ପୂର୍ବତନ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ପୋଲିସ ସମନ୍ ଏବଂ ତାଙ୍କ ଜବାବକୁ ନେଇ ଏବେ ଓଡ଼ିଶା ରାଜନୀତି ପୁରା ସରଗରମ। ସତରେ କ'ଣ ସମନକୁ ଏଡ଼ାଇ ଯାଉଛନ୍ତି କି ଭିକେ ପାଣ୍ଡିଆନ, ନା ସତ୍ୟକୁ ଟ୍ୱିଷ୍ଟ କରିଚାଲିଛି ବିଜେପିର ମିଛ ପ୍ରଚାରର ଖେଳ? ସମନକୁ ନେଇ ସିଆସତ, ଆଉ ସେଥିରୁ ଜନ୍ମ ନେଉଛି ଅଧା ସତର କାହାଣୀ। ଭିକେ ପାଣ୍ଡିଆନ ପୋଲିସ ସମନକୁ ଏଡ଼ାଇ ଯାଉଛନ୍ତି ବୋଲି ବିଜେପି ଶିବିରରୁ ଯେଉଁ ଚର୍ଚ୍ଚା ତିଆରି କରାଯାଉଛି, ତାହା ନିଚ୍ଛକ ମିଛ ଏବଂ ପ୍ରାୟୋଜିତ। ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ପାଣ୍ଡିଆନଙ୍କ ଜବାବର କିଛି ଅଂଶକୁ ସେନ୍ସର କରି ଲିକ୍ କରାଯାଉଛି, ଯାହାଦ୍ୱାରା ସାଧାରଣ ଲୋକଙ୍କୁ ଭ୍ରମିତ କରାଯାଇପାରିବ। ପାଣ୍ଡିଆନଙ୍କ ଜବାବର ତିନୋଟି ବଡ଼ ସତ୍ୟ। ୧, ଦେଶ ବାହାରେ ଥାଇ ମଧ୍ୟ ସେ ତୁରନ୍ତ ପୋଲିସ ସହ ଯୋଗାଯୋଗ କରିଛନ୍ତି। ୨, ପୂର୍ବ ନିର୍ଦ୍ଧାରିତ ପେସାଦାର କାର୍ଯ୍ୟ ପାଇଁ ବିଦେଶରେ ଅଛନ୍ତି। ଆସନ୍ତା ଅଗଷ୍ଟ ୧୨ ତାରିଖରେ ଭାରତ ଫେରି ସିଧାସଳଖ ତଦନ୍ତରେ ସାମିଲ ହେବେ। ୩, ମାମଲା ଜରୁରୀ ହୋଇଥିଲେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାକ୍ଷାତକାର ପାଇଁ ସେ ପ୍ରସ୍ତୁତ ବୋଲି ପୋଲିସକୁ କରିଥିବା ମେଲ୍ରେ ସ୍ପଷ୍ଟ କହିଛନ୍ତି। ଜବାବ ସ୍ପଷ୍ଟ ଥିଲା, ନିୟମ ମୁତାବକ ଥିଲା, କିନ୍ତୁ ଚତୁରତାର ସହ ସମ୍ପୂର୍ଣ୍ଣ ସତକୁ ଲୁଚାଇ ଦିଆଗଲା। ୧୨ ତାରିଖରେ ନିଜେ ଉପସ୍ଥିତ ହେବାକୁ ତାରିଖ ଦେବା ସହ ଜରୁରୀ ପରିସ୍ଥିତିରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ତୁରନ୍ତ ଯୋଡ଼ି ହେବାକୁ ସେ ପ୍ରସ୍ତୁତ ଥିବା ସତ୍ତ୍ୱେ ତାଙ୍କୁ ଫେରାର କିମ୍ବା ସମନ ଏଡ଼ାଉଥିବା ଚେହେରା ଭାବେ ଦେଖାଇବାକୁ ଅପପ୍ରଚାର କରାଯାଉଛି। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ସଜବାଜ ଥିବା ଜଣେ ବ୍ୟକ୍ତିଙ୍କ ବିରୋଧରେ ଏଭଳି ଭ୍ରାନ୍ତ ନ୍ୟାରେଟିଭ୍ ଛିଡ଼ା କରିବା କେତେ ଦୂର ଯୁକ୍ତିଯୁକ୍ତ? ସଚ୍ଚୋଟତା ଓ ସହଯୋଗର ବାର୍ତ୍ତାକୁ ଚାପିଦେଇ କେବଳ ରାଜନୈତିକ ଫାଇଦା ପାଇଁ ଗଣମାଧ୍ୟମକୁ ବ୍ୟବହାର କରିବା କେତେ ସଠିକ୍? ବିଜେପି ଓ ତାଙ୍କ ସମର୍ଥିତ ଗଣମାଧ୍ୟମର ଏହି ପ୍ରାୟୋଜିତ ଓ ମନଗଢ଼ା କାହାଣୀ ପଛର ଅସଲ ଚେହେରା ଏବେ ପଦାରେ ପଡ଼ିସାରିଛି। ପୂର୍ବରୁ ରତ୍ନଭଣ୍ଡାରର ଚାବି ହଜିବା ମିଛ ପ୍ରଚାର ନେଇ ପାଣ୍ଡିଆନଙ୍କୁ କିଭଳି ବିଜେପି ବଦନାମ କରିଥିଲା, ତାକୁ ଓଡ଼ିଶାବାସୀ ଦେଖିଛନ୍ତି। ସାଧାରଣ ଜନତା ସବୁ ବୁଝୁଛନ୍ତି। ସତ୍ୟକୁ ଯେତେ ଲୁଚାଇବାକୁ ଚେଷ୍ଟା କଲେ ବି ସତ ସଦା ସର୍ବଦା ସାମ୍ନାକୁ ଆସିବ। ପୋଲିସ ସମନର ଉତ୍ତର ରଖିସାରିଥିବା ପାଣ୍ଡିଆନ ଅଗଷ୍ଟ ୧୨ରେ ଭାରତ ଫେରିବା ପରେ ଏହି ମାମଲା କେଉଁ ମୋଡ଼ ନେଉଛି ଏବଂ ବିଜେପି ବିଜେଡି ମଧ୍ୟରେ ଏହି ରାଜନୈତିକ ଲଢ଼େଇ କେଉଁ ପର୍ଯ୍ୟାୟରେ ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଆମ ଚ୍ୟାନେଲକୁ ସ୍ୱାଗତ। ନୂଆ ଖବର ଏବଂ ବିଶ୍ଳେଷଣ ସହିତ ଅପଡେଟ୍ ରୁହନ୍ତୁ। ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ।